ସମସ୍ତେ ଭାଇମାନେ ଚାଲେ ଆମେ ସବୁ କନଭର୍ଟେଡ୍ ହେଇଯିବା, ମିଶନାରୀ କଥା ଶୁଣିକି ଆମେ ସବୁ ଖ୍ରୀଷ୍ଟିଆନ ହେଇଯିବା। କାରଣ ଭାଇ, ଯଦି ଆପଣମାନେ ଖ୍ରୀଷ୍ଟିଆନ ହେବେ, ଆପଣ ପ୍ରାର୍ଥନା କଲେ ଆପଣମାନଙ୍କର ଆପଣ ଛୋଟା, ବଧିର, ମୂକ, ଅନ୍ଧ, ମାନେ କେମ୍ପା, କୁଜା ସମସ୍ତେ ଭଲ ହେଇଯିବେ। ସେଠି ଆଜି କି ଖୁଲମ ଖୁଲା ପ୍ରଚାର କରୁଛନ୍ତି କି ତମେ ଯୀଶୁଙ୍କ ଶରଣରେ ଆସିଲେ ତମେ ମାନେ ସ୍ୱର୍ଗ ପ୍ରାପ୍ତି ହେଇ ଶିକ୍ଷିତ ଲୋକମାନେ ବି ଯାଉଛନ୍ତି। କ'ଣ ପାଇଁ ନା ଧୀରେ ଧୀରେ ବହୁତ ଜାଗାରେ ଢେଙ୍କାନାଳରେ ବଡ଼ ବଡ଼ ଚର୍ଚ୍ଚ ବନିବାରେ ଲାଗିଲାଣି। ଇଂରେଜମାନେ ଯେଉଁ ସିଷ୍ଟମ ବନେଇକି ଯାଇଥିଲେ, ମୋଗଲମାନେ ଯେଉଁ ସିଷ୍ଟମ ବନେଇକି ଯାଇଥିଲେ କି ସନାତନ ଧର୍ମକୁ ବର୍ବାଦ କରିବା, ହିନ୍ଦୁମାନଙ୍କ ଭିତରେ ଫାଟ ସୃଷ୍ଟି କରିବା, ମାନେ ଆମ ଗୁରୁକୁଳ ପ୍ରଥାକୁ ଭାଙ୍ଗିବା, ବେଦ ଉପନିଷଦ ଧର୍ମଶାସ୍ତ୍ରରୁ ଦୂରେଇ ଦେବା, ସେଇ ଏଜେଣ୍ଡା ଏବେ ବି ଚାଲିଛି। ଆଉ ମୋତେ ଲାଗୁଛି କି ଧର୍ମାନ୍ତରୀକରଣ ସ୍ୱାଧୀନତା ପରେ ଆମର ବେଶୀ ବଢ଼ିଯାଇଛି, କାରଣ ଏବେ ଆମେ ମାନେ ବେଶୀ ପାଖଣ୍ଡ ହେଇଗଲେ। ବହୁତ ଧର୍ମଗୁରୁମାନେ ଏବେ ମଠରେ କେବଳ ଗଞ୍ଜେଇ ଟାଣିକି ବସୁଛନ୍ତି, କିଛି ମତଲବ ନାହିଁ କୋଉଠି କ'ଣ ଧର୍ମାନ୍ତରୀକରଣ ହେଲା। ବହୁତ ସାଧୁ ସନ୍ଥ ଅଛନ୍ତି।
ପ୍ରଭୁଙ୍କ ମାନ ଧନ୍ୟବାଦ ହେଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ ପ୍ରେଜ। ଆଜି ଆମେ ଶିଖିବା ମାର୍କ 9 ଅଧ୍ୟାୟ 42 ପଦ। ଆଉ ଯେ କେହି ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ବିଘ୍ନର କାରଣ ହୁଏ, ତାହା ବେକରେ ଗୋଟିଏ ବଡ଼ ଚକି ପଥର ଟଙ୍ଗାଯାଇ ତାହାକୁ ସମୁଦ୍ରରେ ନିକ୍ଷେପ କରାଯାଇଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଦେଖୁଛୁ ଯେ କି ଫେସବୁକ୍ରେ ଫଡ଼ଫଡ଼ ହେଉଛନ୍ତି, ତାହାଙ୍କ ପାଇଁ ଏହି ବାକ୍ୟ ପରମେଶ୍ୱର କହୁଛନ୍ତି। ଏ ବାକ୍ୟ କହୁଛନ୍ତି ଆଉ କ'ଣ ବୋଲିକି, ଆଉ ଯେ କେହି ବିଶ୍ୱାସ କରୁଥିବା ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ, ଯେଉଁମାନେ ଯୀଶୁଙ୍କ ନାମରେ ବିଶ୍ୱାସ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଜଣକ ପ୍ରତି ବିଘ୍ନର କାରଣ ହୁଏ, ଜଣକୁ ବି ସେ ତାଡ଼ନା କରେ, ଜଣକୁ ବି ସେ କଷ୍ଟ ଦିଏ, ତାକୁ କ'ଣ କରିବା ଉଚିତ? ତାହା ବେକରେ ଗୋଟିଏ ବଡ଼ ଚକି ପଥର ଟଙ୍ଗା ଯାଇ ତାହାକୁ ସମୁଦ୍ରରେ ନିକ୍ଷେପ କରାଯାଇଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା। ଚକି ପଥର ମାନେ ଚକି ପଥର କେବଳ କଣା ଅଛି, ମଝିରେ କଣା ଅଛି, ତାକୁ ବେକରେ ବାନ୍ଧିକି ତାକୁ ପକେଇଥିଲେ ଭଲ ହୁଅନ୍ତା। ସେ ଜାଣିପାରୁନି ଯେ କାହା ବିରୁଦ୍ଧ ମୁଁ ଯାଉଛି ବୋଲିକି। ପୃଥିବୀ ସୃଷ୍ଟିକର୍ତ୍ତା ହେଉଛନ୍ତି ଯୀଶୁଖ୍ରୀଷ୍ଟ। ପୃଥିବୀର, ଭାରତର ନୁହେଁ କିମ୍ବା ଓଡ଼ିଶାର ନୁହେଁ। ବେଙ୍ଗ ଯେତେବେଳେ କୁହରେ ଥାଏ, କୁହରେ ଥାଇକି ସେ କହୁଥାଏ, ମୁଁ ଏଠୁର ରାଜା। କିନ୍ତୁ ପାଣି ଯେତେବେଳେ ଭର୍ତ୍ତି ହୋଇଯାଏ କୂଅରେ, ବେଙ୍ଗ ଏପଟେ ଧାଇଁଲେ ସରିବ ନାହିଁ କି ସେପଟେ ଧାଇଁଲେ ସରିବ ନାହିଁ। ପ୍ରତ୍ୟେକ ଲୋକମାନେ ଯୀଶୁଙ୍କ ବାକ୍ୟ ପଢ଼ୁଛନ୍ତି, ଈଶ୍ୱରଙ୍କ ବାକ୍ୟ ବା ବାଇବେଲ ପଢ଼ୁଛନ୍ତି, ଯେହେତୁ ବାଇବେଲ ପ୍ରତ୍ୟେକ ଲୋକଙ୍କ ପାଖରେ ଅଛି। ବେଦ ନୁହେଁ ଯେ କିଏ ଭାଷା କହିପାରିନଥିବ ସେ ଆମର ଲୋକ। ଏବେ ଯେଉଁମାନେ ସାଂସ୍କ୍ରିଟ ଜାଣିନାହାନ୍ତି, ଏବେ ଆଦିବାସୀମାନଙ୍କ ପାଖରେ ସାଂସ୍କ୍ରିଟ ଜାଣିବା ଛାଡ଼, କିନ୍ତୁ ଓଡ଼ିଆ କଥା ଭଲରେ କହିପାରୁନାହାନ୍ତି, ସେମାନେ ଆମର ଲୋକ। ତୁମର ଲୋକ କେମିତି? ତୁମର ତ ଭାଷା ସେମାନେ ଜାଣିନାହାନ୍ତି। ପ୍ରଥମେ ତୁମର ଦୈବ ଭାଷା, ଦୈବ ଈଶ୍ୱରଙ୍କର ଭାଷା ସେମାନେ ଜାଣିନାହାନ୍ତି, କେମିତି ତୁମର ଲୋକ ହେଲେ? ସୁନ୍ଦରଗଡ଼ରେ ଆଦିବାସୀମାନେ ଜବର ଅଛନ୍ତି। ଡେଲକି ଖଡ଼ିଆର ଦୁଧ ଖଡ଼ିଆ ବୁଝିବ ନାହିଁ, ଦୁଧ ଖଡ଼ିଆର କିଷାନ ବୁଝିବ ନାହିଁ, କିଷାନର ଓରାମ ବୁଝିବ ନାହିଁ, ଓରାମର ମାନେ ଭିନ୍ନ ଭିନ୍ନ ଲୋକମାନେ, କାହାର ଭାଷା ଅଲଗା ଅଲଗା। ଏ କିଏ ରାଧେ ରାଧେ କରେ ନା, ଇଘା ଇଘା ବେସାଇଡମ୍, ଏମିତି ମାନେ ଆମର କୁଇ, ଆମେ ବି ଆଦିବାସୀ ଲୋକ। ଯେଉଁ 62 ପ୍ରକାର ଆଦିବାସୀମାନଙ୍କର କାହା ଭାଷା କାହା ସହିତ ମିଶିବ ନାହିଁ। କିଏ ତ ସାଂସ୍କ୍ରିଟ କହିପାରନ୍ତି ନାହିଁ, ସଂସ୍କୃତ ଭାଷା କିଏ କହିପାରିବେ ନାହିଁ। ଯେ ସଂସ୍କୃତ ଭାଷାରେ ତୁମେ ପଢ଼ିଲେ, ତୁମେ ପୂଜା କଲେ, ତୁମେ ଆରାଧନା କଲେ, ଆମର ଯେଉଁ ଭିନ୍ନ ଭିନ୍ନ ଭାଷାବାଦୀ ଭିନ୍ନ ଭାଷାରେ ଥିବା ପରମେଶ୍ୱର କେମିତି ଆମେ ବୁଝୁଛନ୍ତି ଏବଂ ସେ ଖାଇଲେ କି ନ ଖାଇଲେ କେମିତି ଜାଣିପାରୁଛନ୍ତି ଆପଣ? ଯେ ଆପଣ ଯେଉଁ ସାଂସ୍କ୍ରିଟ କହିଦେବେ, ହଁ ହେଇଗଲା, ତୁମର ତୁମେ ଆଶୀର୍ବାଦ ପ୍ରାପ୍ତ ହେଲ ବୋଲି କହିଦେଲେ ହେଇଗଲା। ସେଥିପାଇଁ ପୃଥିବୀର ପରମେଶ୍ୱର ପ୍ରତ୍ୟେକ ଭାଷା, ଯିଏ ଯେଉଁ ଭାଷାକୁ ଆବଶ୍ୟକ କରୁଛି ସେ ଭାଷାରେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକକୁ ପହଞ୍ଚେଇଛନ୍ତି। ଆଉ ସେମାନଙ୍କୁ ଯେଉଁ ବ୍ୟକ୍ତିମାନେ ତାଡ଼ନା କରୁଛନ୍ତି, ଯେଉଁମାନଙ୍କୁ କଷ୍ଟ ଦେଉଛନ୍ତି, ଯେଉଁମାନେ ନାଇଁ ଏମାନଙ୍କୁ କନଭର୍ଟ କରାହେଉଛି, କନଭର୍ଟ କ'ଣ? ପରିବର୍ତ୍ତନ କରାହେଉଛି। କ'ଣ ପରିବର୍ତ୍ତନ କରାହେଉଛି? ଆପଣ ପରିବର୍ତ୍ତନ ହେଇନାହାନ୍ତି। କୌରବର ଖାଇ ପାଣ୍ଡବର ଚିନ୍ତା। ଆପଣ ଯେଉଁ କୌରବର ଖାଇ ପାଣ୍ଡବର ଚିନ୍ତା କାହିଁକି? ଆପଣ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ତମ ବାପା ମା କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ? ଆଉ ଧୋତି ଗାମୁଛା ପିନ୍ଧୁଥିଲେ, ଧୋତି ଗାମୁଛା ପିନ୍ଧି ପକେଇକି ତୁ ଭାଷଣ ମାରିନୁ। କହି ମାନେ ଲୋକମାନେ ଶୁଣୁଛନ୍ତି ବୋଲେ ଲୋକ କହି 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 ଦେଇ ଦେଇକି ପଳାଉଛନ୍ତି। କିନ୍ତୁ ଏଇମାନଙ୍କ ପାଇଁ ଯୀଶୁ କହିଲେ କ'ଣ? ଏଇ ଲୋକମାନଙ୍କ ପାଇଁ କହିଲେ ଯୀଶୁ କ'ଣ କହିଲେ ଯେ ଆମେ ଦେଖୁଛୁ ମାର୍କ 9 ଅଧ୍ୟାୟ 42 ପଦରେ, ଆଉ ଯେ କେହି ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ବିଘ୍ନର କାରଣ ହୁଏ, ତା ବେକରେ ଗୋଟିଏ ବଡ଼ ଚକି ପଥର ଟଙ୍ଗା ଯାଇ ତାହାକୁ ସମୁଦ୍ରରେ ନିକ୍ଷେପ କରାଯାଇଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା। 43 ପଦରେ ଦେଖୁ, ପୁଣି ତୁମର ହସ୍ତ ଯଦି ତୁମର ବିଘ୍ନର କାରଣ ହୁଏ, ତେବେ ତାହା କାଟି ପକାଅ ଓ ଦୁଇ ହସ୍ତ ଘେନି ନର୍କ ଅର୍ଥାତ୍ ଅଗ୍ନିବାଣ ଅଗ୍ନି ମଧ୍ୟକୁ ଯିବା ଅପେକ୍ଷା ବରଂ ପୁଙ୍ଗ ହୋଇ ଜୀବନରେ ପ୍ରବେଶ କରିବା ତୁମ ପକ୍ଷରେ ଭଲ। ଏଇଟା ଆମେ ଦେଖୁଛୁ ଯେ 45 ପଦରେ କହୁଛନ୍ତି, ଆଉ ଏ ମାର୍କ 9ର 45ରେ, ଆଉ ତୁମର ପାଦ ଯଦି ତୁମର ବିଘ୍ନର କାରଣ ହୁଏ, ତେବେ ତାହା କାଟି ପକାଅ। ଦୁଇ ପାଦ ଘେନି ନର୍କରେ ନିକ୍ଷେପ ହେବା ଅପେକ୍ଷା ବରଂ ଖଞ୍ଜ ହୋଇ ଜୀବନରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ। ତାପରେ 47 ପଦରେ ଆମେ ଦେଖୁ, 9ର 47, ପୁଣି ତୁମ୍ଭର ଚକ୍ଷୁ ଯଦି ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ପକାଅ। ଦୁଇ ଚକ୍ଷୁ ଘେନି ନର୍କରେ ନିକ୍ଷେପ ହେବା ଅପେକ୍ଷା ବରଂ ଏକ ଚକ୍ଷୁ ଘେନି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ। ଏବଂ ଆମେ ଏଇ ବାକ୍ୟ ଗୁଡ଼ାକ ଆମେ ଦେଖୁଛୁ ଯେ ଏଇ ଲୋକମାନଙ୍କ ପାଇଁ ଏଇଟା କହୁଛନ୍ତି, କିନ୍ତୁ ଯେଉଁ ଈଶ୍ୱରଙ୍କର ସପକ୍ଷରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନୁହେଁ। ସେଥିପାଇଁ ଆଜି ଯେଉଁ ଈଶ୍ୱରଙ୍କ ବାକ୍ୟ ମାନେ ପ୍ରଚାର ହେଉଛି, ସେ ବାକ୍ୟ ପ୍ରତି ଆମେ ଧ୍ୟାନ ଦେବା ଏବଂ ସେ ପ୍ରତି ଆମେ ନିଜକୁ ସମର୍ପଣ କରିବା। ଠିକ୍ ସମୟରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ପ୍ରଭୁ ଏ ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise Lord.